Channel Odisha smart village. ତ ଗାଇଜ୍, ଆଜି ଆପଣମାନଙ୍କୁ ଏମିତି ଏକ ଇଣ୍ଟରେଷ୍ଟ ଭିଡ଼ିଓ ଦେଖାଇବି। ତ ଦେଖନ୍ତୁ, ମୋ ମା ବର୍ତ୍ତମାନ ପାଣି ମାରୁଛି। ଏଇଟା ଆମର ଆଉ ଗୋଟେ ବାଡ଼ି। ତ ଆମର ସେକେଣ୍ଡ ବାଡ଼ିକୁ ବି ମଧ୍ୟ ବହୁତ ଶୀଘ୍ର ଯିବା। ତ କାଦୁଅ ବି ହେଇଯାଇଛି, ପୁରା ପୁରା କାଦୁଅ ବି ହେଇଯାଇଛି। ସେ ସିଆଡ଼େ ପାଣି ବି ଦେଉଛି। ବର୍ତ୍ତମାନ ବାଡ଼ିରେ ପାଣି ଦେବାର ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ, ଆମର ଏଇଟା ଫାଷ୍ଟ ପଦା, ଏଥିରେ ଏମିତି କିଛି ନାହିଁ ବିଶେଷ। ତ ଆମର ସେକେଣ୍ଡ ପଦା ଯେଉଁଟା ଅଛି, ତ ସେକେଣ୍ଡ ଭିଡ଼ିଓ ପଦାକୁ ଆମେ ଯିବା। ତ let's get go. ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ। ସୋ ଗାଇଜ୍, ଚାଲନ୍ତୁ। ହଇରାଣ। ସୋ ସାଙ୍ଗମାନେ, ଆଜି ଆମେ ପହଞ୍ଚିଯାଇଛୁ ସେକେଣ୍ଡ ଆମର ବାଡ଼ି ବଗିଚାରେ, ଯେଉଁଟାକି ଗାଇଜ୍ ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିବ। ସୋ ସାଙ୍ଗମାନେ, ତ ବର୍ତ୍ତମାନ ପଦାକୁ ଆମେ ଇଣ୍ଟରେଷ୍ଟ ନେବା। ତ let's go. ସେଠି ବନ୍ଧ ନାହିଁ ବର୍ତ୍ତମାନ, ଯେଉଁ ମାନେ ପାଣି ବର୍ତ୍ତମାନ ହେଇଯାଇଛି ବର୍ଷା ଯୋଗୁଁ। ତ ଦେଖନ୍ତୁ, ସେଠି ଜାଲ ବି ପଡ଼ିଛି ମାଛ ଫାଛ କିଛି ଧରିବା ପାଇଁ। ଆଉ ମାଛ ବି ଆମେ ଖାଉଛୁ ଥରେ ଥରେ। ତ ଆମେ ଯାଉଛୁ ବର୍ତ୍ତମାନ ଫୁଲ ପାଖକୁ, ଫୁଲ ବି ଗୋଟେ ଗୋଟେ ତୋଳିବା। ସେ ତୋଳୁଛି ମୋର ମାନେ ପରିବର୍ତ୍ତନରେ। ସାଙ୍ଗମାନେ, ସେଠି ମାଛ ଜାଲ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସେଠି ଘର, ବହୁତ କିଛି ବଢ଼ିଆ ବଢ଼ିଆ ଅଛି ପ୍ଲେସ୍। ସେ ତ ଫୁଲ ତୋଳୁଛି। ଆଉ ଇଆଡ଼େ ଆମ ବାଡ଼ି ବଗିଚା, ଇଏ ରହିଛି ମକା ବୋଧେ ନା କ'ଣ ଏଇଟା? ହଳଦୀ। ସେ ମକା ସେଟା ତ ଏଇଟା ହେଉଛି ହଳଦୀଟା। ତାପରେ ଚାଲନ୍ତୁ, ଦେଖେଇ ଦେଖେଇ ତ ଆପଣମାନଙ୍କୁ ନେଉଛି। ତ ଆପଣମାନେ ଖାଲି ଇଣ୍ଟରେଷ୍ଟ ନିଅନ୍ତୁ। ତ ଚାଲନ୍ତୁ ଯିବା। ଆର ଗଛକୁ ସେ ଚାଲିଲା। ହଉ, ଆର ଗଛ ସେ ଫୁଲ ତୋଳୁଛି, ଫୁଲ ତୋଳୁ। ସେଠି ବହୁତ ବହୁତ ପ୍ରକାରର ଫୁଲ ଅଛି। ଏଠି ସବୁ ଫୁଲ ତ ଦେଖେଇ ପାରୁନି। ଆଉ ବାଡ଼ି ତ ପୁରା କେତେ ରହିଛି, ଆପଣମାନଙ୍କୁ ଦେଖାଯାଉଥିବ। ଓଡ଼ିଶା ଭିଲେଜ ପାଇଁ ଏଇଟା ବହୁତ ବଡ଼ଟା, କାରଣ ଓଡ଼ିଶା ଭିଲେଜ ଏଇଭଳି ସବୁ ଥାଏ କିଛି। ତ ଭିଲେଜ ମାନଙ୍କର ଦୃଶ୍ୟଟା ଟିକେ ଅଲଗା ପ୍ରକାରର। ଆପଣ ତ ଦେଖିପାରୁଥିବେ, ଭିଲେଜ ଦୃଶ୍ୟଟା ସବୁବେଳେ ଅଲଗା ପ୍ରକାରର। ସାଙ୍ଗମାନେ, ବିଶ୍ୱାସ କରିବେନି ଆପଣମାନେ, ସହରକୁ ମୁଁ ବହୁତ ଥର ଯାଇଛି, ବହୁତ ଥର ଯାଇଛି। ମାନେ ସେଠି ମୋତେ ଏତେ ମାନେ ଭଲ ଲାଗେନି। କ'ଣ ପାଇଁ ନା ଆମ ଓଡ଼ିଶା ଭିଲେଜ ଏଇଭଳି ଚାଲିଚଳନଟା ଯେମିତି ରହିବ, ସେଭଳି ସହରରେ ରହିବ କି? ରହିବ ନା। ଦେଖନ୍ତୁ, ଗଛ ମୂଳେ ଆଉ ଗୋଟେ ମାନେ ପୁରା ବଢ଼ିଆ ଇଣ୍ଟରେଷ୍ଟ ଲାଗୁଛି। କିନ୍ତୁ ଆଉ ଗୋଟେ ସେଭଳି ଇଣ୍ଟରେଷ୍ଟ ଲାଗିବାର ମୁଁ କାହିଁ ତ ଜାଣିନି, କେବେ ବି ଜାଣିପାରିବିନି ବି। କାରଣ ବହୁତ ଥର ଯାଇଛି, ଭୁବନେଶ୍ୱର ଯାଇଛି, କଟକ ଯାଇଛି, ବହୁତ ଥର ଯାଇଛି, କିନ୍ତୁ ମୋତେ ଏତେ କାହିଁ ଖାସ୍ ଲାଗେନି। ଆମ ଗାଁରେ ଯେମିତି ରହିକିନା ଯେତିକି ମଜା ଲାଗେ, କିନ୍ତୁ ସେଇଠି ଯାଇକିନା ସେତିକି ମଜା ମୋତେ ଲାଗେନି। ତ ଇଏ ହେଉଛି ଗୋଟେ ନନ୍ ଇଣ୍ଟରେଷ୍ଟ। ତ ଆଜିର ଭ୍ଲଗ୍ଟି ତ ଥିଲା ଆମ ବାଡ଼ି ବଗିଚା, ଆମ ଫାର୍ଷ୍ଟ ବାଡ଼ି ବଗିଚା, ସେକେଣ୍ଡ ବାଡ଼ି ବଗିଚା ବିଷୟରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମତାମତ ନିହାତି ଭାବେ ଦେବେ। ତ ଆଜିର ଭିଡ଼ିଓକୁ ଏଇଠି ସାରୁଛି। ପୁଣି ଦେଖାବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର। ସତରେ ଗାଁର ନଡ଼ିଆ ଗଛଟା ମସ୍ତ, ରିଆଲି ସତରେ। ହଉ, ଦେଖିବା।